ଫ୍ରେଣ୍ଡସ, ଦେଖନ୍ତୁ, ଇ ଶ୍ରମ କାର୍ଡ଼କୁ ନେଇ ଆସିଲା ବଡ଼ ଅପଡ଼େଟ୍। ତ ନିଶ୍ଚିନ୍ତ ଫ୍ରେଣ୍ଡସ, ଆପଣମାନେ ଥମ୍ବନେଲ୍କୁ ଦେଖି ଜାଣିପାରିଥିବେ କି ଆମ ଇ ଶ୍ରମ କାର୍ଡ଼ରେ 3000 ଟଙ୍କା ପଡ଼ିଛି। କିନ୍ତୁ ସେହି 3000 ଟଙ୍କା କେମିତି ପାଇବେ, ଆସନ୍ତୁ ଦେଖିବା ଆଉ ଜାଣିବା ଏଇ ଭିଡ଼ିଓରେ। ତ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏଲି ମିଡ଼ିଆକୁ like, comment, share and subscribe କରିଦିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିନ୍ତ ଭାବରେ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ସର୍ବପ୍ରଥମେ ଆମ ଚ୍ୟାନେଲ୍ ତରଫରୁ ଏମିତି ଇନଫର୍ମେସନାଲ୍ ଭିଡ଼ିଓ, ଅନଲାଇନ୍ ପ୍ରୋସେସ୍ ଭିଡ଼ିଓ ସବୁ ଦେଖିବାକୁ ପାଇବେ। ତ ଚାଲନ୍ତୁ, ଏ ଭିଡ଼ିଓଟି ଷ୍ଟାର୍ଟ କରିବା ଡେରି ନକରି। ଦେଖନ୍ତୁ ଫ୍ରେଣ୍ଡସ୍, ମାନଧନ ଯୋଜନା ବୋଲି ଇ ଶ୍ରମ କାର୍ଡ଼ରେ ଲାଗୁ କରାଦିଆଯାଇଛି କ'ଣ ନା ଗୋଟେ ସ୍କିମ୍। ତ ଏଇ ସ୍କିମ୍ରେ ଦେଖନ୍ତୁ କ'ଣ ସୁବିଧା ରହିଛି। ଆଉ ଯେଉଁ ଆପଣମାନଙ୍କ ପାଖକୁ ନିଶ୍ଚିନ୍ତ ଭାବରେ ଜାନୁଆରୀ 1 ତାରିଖରେ ଗୋଟେ ମେସେଜ୍ ଆସିଥିବ, ତ ଯେଉଁ ମେସେଜରେ କି ଲେଖା ହେଇଛି 3000 ଟଙ୍କା ଆଉ ଜଏନ୍ ହେବା ପାଇଁ ମାନଧନ ଯୋଜନାରେ। ତ ଆପଣ ଚାହିଁଲେ ମାନଧନ ଯୋଜନାରେ କେମିତି ଆପଣ ଜଏନ୍ ହୋଇପାରିବେ ଆଉ ଆପଣ କେମିତି ସେଇ 3000 ଟଙ୍କା ମାସକୁ ମାସ ପାଇପାରିବେ, ତ ଚାଲନ୍ତୁ ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା ନେବା। ତ ଦେଖନ୍ତୁ ବନ୍ଧୁଗଣ, ମୁଁ ସେଇ ମେସେଜଟି ଦେଖାଇ ଦେଉଛି, ଯେମିତି ମୋ ପାଖକୁ ମଧ୍ୟ ଆସିଥିଲା ଆଉ ଲୋକମାନେ ମଧ୍ୟ କହୁଛନ୍ତି କି ଆମର 3000 ଟଙ୍କା ପଡ଼ିଯାଇଛି ବୋଲି ଚେକ୍ ମଧ୍ୟ କରି ଆସୁଛନ୍ତି। ତ ଚାଲନ୍ତୁ ଦେଖିବା ସେଇ ମେସେଜଟି କ'ଣ। ତ ଦେଖନ୍ତୁ ବନ୍ଧୁଗଣ, ମୁଁ ଦେଖିଦେଉଛି ଜେଡି ତରଫରୁ ଯେଉଁ ଆସିଛି, "For Rs 3000 pension join Pradhan Mantri Shram Yogi Maandhan Pension Yojana at maandhan.in or visit CSC center. Monthly contribution status from Rs 55." ତ ବନ୍ଧୁଗଣ, ଏଇ ମେସେଜଟି କହୁଛି ଆପଣ ମାନଧନ ଯୋଜନାରେ ଜଏନ୍ ହୁଅନ୍ତୁ ଆଉ ମାସକୁ 3000 ଟଙ୍କା ଲେଖାନ୍ ପାଆନ୍ତୁ। ତ ଦେଖନ୍ତୁ ବନ୍ଧୁଗଣ, ଏଇଟା ଯେଉଁ 55 ଟଙ୍କା ଆସିଛି, ତ ନିଶ୍ଚିନ୍ତ ଭାବରେ ଏଇଟା ମୁଁ ବୟସକୁ ନେଇ ଆସିଛି। ତ ନିଶ୍ଚିନ୍ତ ଭାବରେ ଯଦି ଆମେ ମାସକୁ ମାସ ମାନଧନ ଯୋଜନାରେ 55 ଟଙ୍କା ଲେଖାଏଁ ଡିପୋଜିଟ୍ କରିବା, ତ ଆମକୁ ଯେବେ 60 ବର୍ଷ ହେଇଯିବ, ସେଇଦିନ ଆମକୁ କ'ଣ ହେବ ନା 3000 ଟଙ୍କା ଲେଖାଏଁ ପ୍ରତି ମାସରେ ମିଳିବ। ତ ଚାଲନ୍ତୁ ଦେଖିବା କେମିତି ଆମେ ମାନଧନ ଯୋଜନାରେ ଯୋଡ଼ି ହୋଇପାରିବା। ତ ଆପଣ ଯୋଡ଼ି ହେବାକୁ ଯଦି ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ସେଲ୍ଫ ରେଜିଷ୍ଟ୍ରେସନ୍ ମଧ୍ୟ କରିପାରିବେ ମାନଧନ ଯୋଜନାରେ, ଆଉ ଆପଣ ଚାହିଁଲେ ମଧ୍ୟ CSC ସେଣ୍ଟରକୁ ଯାଇ ଯୋଡ଼ି ହୋଇପାରିବେ। ତ ଚାଲନ୍ତୁ ଦେଖିବା। ishram.gov.in type କରିନିଅନ୍ତୁ। ଟାଇପ୍ କଲା ପରେ ଦେଖନ୍ତୁ, ଏହାର ଏଲିଜିବଲ୍ କ'ଣ ରହିଛି, ଯୋଗ୍ୟତା କ'ଣ ରହିଛି, ମୁଁ ସବୁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେଉଛି। ତ ଦେଖନ୍ତୁ, ଇଶ୍ରମ ମାରି ସାରିଲା ପରେ, ଦେଖନ୍ତୁ, ଟାଇପ୍ କରିସାରିଲା ପରେ ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିନେବେ। ତ ଦେଖନ୍ତୁ, ତଳକୁ ସ୍କ୍ରଲ୍ ଡାଉନ୍ କଲା ପରେ ମଝିରେ ଯେଉଁ ଅଛି "For pension of Rs 3000 month, register on Maandhan." ତ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଶ୍ରମ ଯୋଗୀ ମାନଧନ ଯୋଜନା is a government scheme meant for old age protection and social security or unorganised worker. ତ ଏହାର ଇଲିଜିବଲ୍ କ'ଣ ରହିଛି, ଯୋଗ୍ୟତା କ'ଣ ରହିଛି, ଦେଖନ୍ତୁ, ଫର୍ ଅନଅର୍ଗାନାଇଜ୍ ୱାର୍କର, ତ ଅଣ ଅସଂଗଠିତ ଶ୍ରମିକମାନେ ଏକା ଏହାକୁ ଆପ୍ଲାଏ କରିପାରିବେ। ଆଉ ଦେଖନ୍ତୁ, ସେକେଣ୍ଡରେ ଅଛି entry age between 18 to 40 years. ତ ନିଶ୍ଚିନ୍ତ ଭାବରେ 18ରୁ 40 ବର୍ଷ ହୋଇଥିବ ଆଉ 40 ବର୍ଷରୁ ତଳକୁ ହୋଇଥିବ, ସେ ବ୍ୟକ୍ତି ବା ସେହି ଶ୍ରମିକ ହିଁ ଏହି ମାନଧନ ଯୋଜନାଟି ଆପ୍ଲାଏ କରିପାରିବେ। ଆଉ monthly income up to Rs 15,000। ତ ନିଶ୍ଚିନ୍ତ ଭାବରେ ଯେଉଁ ଶ୍ରମିକ 15,000ରୁ ତଳକୁ ଇନକମ୍ କରୁଥିବ ମାସକୁ, ତ ସେ ବ୍ୟକ୍ତି ଏକା, ସେ ଶ୍ରମିକ ଏକା ଏହାକୁ ଆପ୍ଲାଏ କରିପାରିବ। ତ ନିଶ୍ଚିନ୍ତ ଭାବରେ ବନ୍ଧୁଗଣ, ଦେଖନ୍ତୁ, ଏହାର ଫିଚର୍ କ'ଣ ରହିଛି ମୁଁ ଦେଖାଇ ଦେଉଛି। ତଳେ ଦେଇଛି ଦେଖନ୍ତୁ, Rs 3, sorry, 3000 by month. ତ ଆପଣ ମାସକୁ ମାସ 3000 ଟଙ୍କା ଲେଖାନ୍ ପାଇବେ। ତ ଆପଣମାନଙ୍କ ମେସେଜ୍ ମଧ୍ୟ ଯାଇଥିବ ଆପଣମାନଙ୍କ ପାଖକୁ କି ଯେଉଁ 3000 ଟଙ୍କା ଲେଖାଏଁ, ସେଇଟା ପାଇବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ହେବ ନା, ଏଇ ଆମ ମାନଧନ ଯୋଜନାରେ ଯେଉଁ ଲାଗୁ କରାଦିଆଯାଇଛି, ସେଠାରେ ଆପଣଙ୍କୁ ମାସକୁ ମାସ 55 ଟଙ୍କା ଲେଖାଏଁ ବାନ୍ଧିବାକୁ ପଡ଼ିବ। ତେବେ ଆପଣ 3000 ଟଙ୍କା ପାଇପାରିବେ। ତ ନିଶ୍ଚିନ୍ତ ଭାବରେ ଆପଣ ବୁଝିପାରିଥିବେ କି ଆମ ଇ ଶ୍ରମ କାର୍ଡ଼ରେ ପଇସା।